ଫକୀରମୋହନ ସାହିତ୍ୟ ପରିଷଦ ପକ୍ଷରୁ ବିଶିଷ୍ଟ ଗବେଷକ ତଥା ଲେଖକ କବି ଡକ୍ଟର ଶ୍ରୀକାନ୍ତ ପାତ୍ରଙ୍କ ଲିଖିତ ସୁବର୍ଣ୍ଣରେଖାର କୂଳେ ମୋ ଜୀବନ କେତେ କଥା କେତେ ବ୍ୟଥା ପୁସ୍ତକ ଉନ୍ମୋଚିତ ହୋଇଯାଇଛି। ଫକୀରମୋହନ ସାହିତ୍ୟ ପରିଷଦର ସଭାପତି ଡକ୍ଟର ସୁଭାଷ ଚନ୍ଦ୍ର ପାତ୍ରଙ୍କ ଅଧ୍ୟକ୍ଷତାରେ ଆୟୋଜିତ ମୁଖ୍ୟ ଅତିଥି ଭାବେ ଫକୀରମୋହନ ବିଶ୍ୱବିଦ୍ୟାଳୟର ଓଡ଼ିଆ ଭାଷା ସାହିତ୍ୟ ବିଭାଗର ମୁଖ୍ୟ ପ୍ରଫେସର ଡକ୍ଟର ଦେବାଶିଷ ପାତ୍ର, ସତ୍ୟବାଦୀର ଓଡ଼ିଆ ବିଶ୍ୱବିଦ୍ୟାଳୟର ଓଡ଼ିଆ ଭାଷା ସାହିତ୍ୟ ବିଭାଗର ମୁଖ୍ୟ ଡକ୍ଟର ରାଧାଗୋବିନ୍ଦ କୋଇଲା, ସମ୍ମାନିତ ଅତିଥି ଭାବେ ସୁବର୍ଣ୍ଣ ଶ୍ରୀର ପ୍ରକାଶକ ଡକ୍ଟର କାଳୀପଦ ପଣ୍ଡା, ଫକୀରମୋହନ ସାହିତ୍ୟ ପରିଷଦର ସମ୍ପାଦକ ରତ୍ନାକର ସିଂ ପ୍ରମୁଖ ଯୋଗ ଦେଇଥିଲେ। ଉନ୍ମୋଚିତ ଏହି ପୁସ୍ତକରେ ଲେଖକ ଡକ୍ଟର ଶ୍ରୀକାନ୍ତ ପାତ୍ର ତାଙ୍କ ଜୀବନରେ ଘଟିଥିବା ବହୁ ଘଟଣାକୁ ଉଲ୍ଲେଖ କରିଛନ୍ତି। ଜଣେ ଅଧ୍ୟାପକ ହୋଇ ବହୁ ଘଟଣାର ଗବେଷଣା କରି ଓଡ଼ିଆ ସାହିତ୍ୟ ପାଇଁ ବହୁ ତଥ୍ୟ ପ୍ରଦାନ କରିଛନ୍ତି। ସୁବର୍ଣ୍ଣରେଖା ନଦୀ କିଭଳି ଜନଜୀବନ ପ୍ରତି ମା ଭଳି ସହାୟକ ହୋଇପାରିଛି, ତାହାକୁ ଡକ୍ଟର ପାତ୍ର ତାଙ୍କ ପୁସ୍ତକରେ ବେଶ୍ ଉଲ୍ଲେଖ କରି ପାଠକଙ୍କ ପାଇଁ ବହୁ ତଥ୍ୟ ଦେଇଛନ୍ତି। ଡକ୍ଟର ପାତ୍ର ପୂର୍ବରୁ ରାଇବଣିଆ ଦୁର୍ଗ ସମ୍ପର୍କରେ ଗବେଷଣା କରି ଭାରତ ଇତିହାସ ବେଶ୍ ଉଲ୍ଲେଖନୀୟ ଅବଦାନ ଦେଇଛନ୍ତି। ସେ ଅନେକ ପୁସ୍ତକ ରଚନା କରି ଓଡ଼ିଶାର ଜଣେ ପ୍ରତିଷ୍ଠିତ ଲେଖକ, କବି ଓ ଗବେଷକ ଭାବେ ପ୍ରତିଷ୍ଠତା ଲାଭ କରିଛନ୍ତି। ଏହି ଉତ୍ସବରେ କବି କଲ୍ୟାଣୀ ନନ୍ଦ ଧନ୍ୟବାଦ ଦେଇଥିଲେ।
ପରିସ୍ଥିତି ପରିବେଶ ସହିତ ମୁଁ ନିଜକୁ ଖାପ ଖୁଆଇ ପାରୁନାହିଁ, କାହିଁକିନା ମୋର ବୟସ ଅଧିକ ହେଇଗଲାଣି। 84 ବର୍ଷରେ ମୁଁ ପଦାର୍ପଣ କରିସାରିଛି। ଅନେକ କଥା ସ୍ମୃତି ବିଭ୍ରମ ହେଉଛି, ଅନେକ କଥା ମନକୁ ଆସୁଥିଲେ ବି ଲେଖିଲା ବେଳକୁ ମୁଁ ଭୁଲି ଯାଉଛି। ଇଏ ହେଉଛି କଥା। ତେଣୁ ମୋର ଯେଉଁ ଆଲେଖ୍ୟଟି ପ୍ରସ୍ତୁତ କରିଛି, ସେଥିରେ ସବୁ କଥାକୁ ମୁଁ ଠିକ୍ ଭାବରେ ନେଇ ଆଣି ଥୋଇପାରି ନାହିଁ। ସେଥିପାଇଁ ମୁଁ ସେଇ ବନ୍ଧୁମାନଙ୍କ ପାଖରେ ମୋର କ୍ଷମା ମାଗି ନେଉଛି। ହୁଏତ ଆଉ କେବେ ଯଦି ସମୟ ସୁଯୋଗ ମିଳେ, ଯେଉଁଟାକି ଆଶା ବହୁତ କମ୍ ଏ ବୟସରେ, ଯେ ସେଗୁଡ଼ିକ ହୁଏତ ମୁଁ ପୁଣି ରୂପାୟିତ କରିପାରିବି। ଏଠି ଗୋଟେ ଆଲୋଚନା ହେଉଥିଲା ସୁବର୍ଣ୍ଣରେଖାର କୂଳେ ମୋ ଜୀବନ। କେତେ କହୁଥିଲେ ଆପଣଙ୍କ ଘର ସୁବର୍ଣ୍ଣରେଖା କୂଳରେ ନୁହେଁ, ଠିକ୍ ସୁବର୍ଣ୍ଣରେଖାର ନଦୀର ଆଡ଼ିଆ ଉପରେ ମୋ ଘର ନୁହେଁ। ସୁବର୍ଣ୍ଣରେଖା ପାଖରୁ 1 କିଲୋମିଟର ଦୂରତ୍ୱରେ ପୂର୍ବକୁ ମୋ ଘର, ଦକ୍ଷିଣରେ 3 କିଲୋମିଟର ଦୂରରେ ସୁବର୍ଣ୍ଣରେଖା। ଗୋଟେ କାର୍ ନେଇକି ସେ ନଦୀ ବୁଲି ଯାଇଛି ବାଙ୍କ ହେଇକି, ଏବଂ ସେଇଭଳି ଅବସ୍ଥାରେ ଆମେ ଗୋଟେ ଘେରାବନ୍ଦୀ ଅବସ୍ଥା ଟିକେ ରହିଛୁ। ତେଣୁ ସୁବର୍ଣ୍ଣରେଖା ଆମର ଜୀବନ, ଆମର ଚଳଣି, ଆମର ସାମାଜିକ ପ୍ରକୃତି, ଏ ପରିବେଶ ସବୁ ଉପରେ ସୁବର୍ଣ୍ଣରେଖା ପ୍ରଭାବ ରୂପାୟିତ ହେଉଛି। ସେ ଅଞ୍ଚଳର ପ୍ରତ୍ୟେକ ନରନାରୀ ନିଶ୍ଚିତ ଭାବରେ ସୁବର୍ଣ୍ଣରେଖା ନଦୀ ଦ୍ୱାରା ପ୍ରଭାବିତ ହେଉଛନ୍ତି। କେବଳ ମୁଁ ନୁହେଁ, ଅନ୍ୟ ଅର୍ଥରେ ଆମ ଗାଉଁଲି ଭାଷାରେ ନଦୀ କୂଳିଆ ଲୋକ, ଏବଂ ତାପରେ ପାଖରେ ମଧ୍ୟ ଗୋଟେ ଖରାପ ଶବ୍ଦ ବି ପ୍ରୟୋଗ ହୁଏ। ଯାହା ହଉ, ଆମେ ନଈ କୂଳିଆ, ଆମ ଲୁଗା ଧୂଳିଆ, ଆମ ମଥା ଚୁଳିଆ, ଏମିତି ନାନା ରକମ କଥା ଅଛି ସବୁ। ତେଣୁ ସେ ଯାହା ବି ହଉ, ସେ ରତ୍ନଗର୍ଭା ସୁବର୍ଣ୍ଣରେଖାର ଗର୍ଭରୁ ଯେ କେବଳ ସ୍ୱର୍ଣ୍ଣରେଣୁ ସଂଗ୍ରହ କରୁଥିଲେ ଆମର ପୂର୍ବପୁରୁଷମାନେ, ବା ଆଜି କେହି ଝାଡ଼ଖଣ୍ଡ ରାଜ୍ୟରେ ସଂଗ୍ରହ କରନ୍ତି ବୋଲି କୁହାଯାଏ, ଠିକ୍ ସେଇ ଅର୍ଥରେ ନହେଲେ ମଧ୍ୟ ତାର ଉପକୂଳ ଅଞ୍ଚଳ ଦୁଇ ପଟେ, ଏପଟେ ବାଲେଶ୍ୱର ଜିଲ୍ଲା, ସେପଟେ ମେଦିନୀପୁର ଜିଲ୍ଲା, ଏହାର ଅବବାହିକା ହେଉଛି ସ୍ୱର୍ଣ୍ଣପ୍ରସୂ ଏବଂ ନାନା ରକମର ଫସଲ ଉତ୍ପାଦିତ ହୁଏ ଏବଂ ଏହାର କୂଳରେ ମଧ୍ୟ ଅନେକ କଳକାରଖାନା ସବୁ ସ୍ଥାପିତ ହେଇଛି ବିଭିନ୍ନ ରାଜ୍ୟରେ। ତେଣୁ ତାର କୁପ୍ରଭାବ ମଧ୍ୟ ନଦୀ ଉପରେ ପଡ଼ୁଛି। ନଦୀର ଜଳ ପ୍ରଦୂଷିତ ହେଇଯାଉଛି, ଯାତେ ଆବର୍ଜନା ତା ପାଖରେ ଗଢ଼ି ଉଠିଥିବା ସହରରୁ ସବୁ ପାଣି, ଆବର୍ଜନା ପାଣି ନଦୀକୁ ଆସୁଛି, ନଦୀ ଦୂଷିତ ହେଇଯାଉଛି। ତେଣୁ ଅଳ୍ପ ଦିନ ତଳେ ସମ୍ବାଦରେ ମଧ୍ୟ ଗୋଟେ ସମ୍ବାଦ ପ୍ରକାଶ ପାଇଥିଲା ଯେ ସୁବର୍ଣ୍ଣରେଖା ବର୍ତ୍ତମାନ ଅଣନିଶ୍ୱାସୀ ହେଇଗଲାଣି ଏବଂ ସେଇ ନିଶ୍ୱାସ ନେବା ଭଳି ଅବସ୍ଥାରେ ସେ ଆଉ ନାହିଁ। ଯେଉଁ ସ୍ତମ୍ଭକାର ସୁଦର୍ଶନ ଦାସ, ସେ ମଧ୍ୟ ଗୋଟେ ଭିଡ଼ିଓ ପ୍ରସ୍ତୁତ କରିଥିଲେ ଏହି ସୁବର୍ଣ୍ଣରେଖା ଉପରେ। ସେଥିରେ ମଧ୍ୟ ମୁଁ ଅଂଶଗ୍ରହଣ କରିଥିଲି। ଭୁବନେଶ୍ୱରରେ ସେ ଭିଡ଼ିଓଟି ତିଆରି ହେଇଥିଲା ଯେ ନଦୀ ଆଜି କେମିତି ମରି ମରି ଯାଉଛି, ନଦୀର ଅବସ୍ଥା, ନଦୀ ଶୁଖି ଯାଉଛି। ବାଲି ତ କୋଟି କୋଟି ଟଙ୍କାର ବାଲି ପ୍ରତ୍ୟେକ ଦିନ ପ୍ରତ୍ୟେକ ରାତିରେ ଚାଲିଛି, ରାତି 24 ଘଣ୍ଟା ଚାଲିଛି, କେହି ତାକୁ ନଜର ଦେବା ଅବସ୍ଥାରେ ବି ନାହିଁ। ଆମ ଘର ପାଖରେ ବି ସେଇଆ। ଆଜିକି ପ୍ରାୟ 10-12 ବର୍ଷ ତଳେ ତିଆରି ହେଇଥିବା ସୁବର୍ଣ୍ଣରେଖାର ପୋଲ ବାଘାବାଡ଼ି ପାଖରୁ ଯେଉଁଟା, ସେ ପୋଲ ବର୍ତ୍ତମାନ ପୁଣି ମରାମତି ଚାଲିଛି ଏବଂ 24 ଚକିଆ, 12 ଚକିଆ, 8 ଚକିଆ ହେଭି ଲରି ସବୁ ତା ପ୍ରତି ଯାଉଛି, ଯାହାଫଳରେ ପୋଲର ଅବସ୍ଥା ଖରାପ ହେଇଗଲାଣି। ଆଜି ଦେଖି ଆସିଲେ ମରାମତି ଚାଲିଛି। ତେଣୁ କେହି ତାକୁ ନଜର ଦେଉନାହିଁ ବା ନଦୀ କେମିତି ଯେଉଁଟା ଆମେ ଖାଲି କହୁଛେ ପରିବେଶ ସୁରକ୍ଷା ବା ଅମୁକ କଥା, ଏସବୁ ଖାଲି ଖାଲି ଚାଲିଛି। ତେଣୁ ଯାହା ସୁବର୍ଣ୍ଣରେଖା ଅଣନିଶ୍ୱାସୀ କୁହାଯାଉଛି, ପ୍ରତ୍ୟେକ ନଦୀ ଅଣନିଶ୍ୱାସୀ। ମୁଁ ମୋ କଥା କହୁଛି, ମୋ ମା କଥା କହୁଛି, ସୁବର୍ଣ୍ଣରେଖା ନଦୀ କଥା କହୁଛି। ଏବଂ ଏଇଟାକୁ ମଧ୍ୟ ମୁଁ ଫେସବୁକ୍ରେ ଲେଖୁଥିଲି, ମୋ ମା ସୁବର୍ଣ୍ଣରେଖା, ଆମର ନଈକୂଳିଆ ଗାଁ, ଏବଂ ସେଇଥିରେ ସେଇଟାକୁ ମଧ୍ୟ ବହି ଆକାରରେ ପ୍ରକାଶ କରିଦେଇଛି। ମୋର ପିଲାଦିନଠୁ ଆମକୁ ପ୍ରତ୍ୟେକ ଦିନ ଅତି କମରେ ଦୁଇଥର ନଦୀ ପାର ହେବାକୁ ପଡ଼େ, କାହିଁକିନା ଯେକୌଣସି କାମ ପାଇଁ, ସେ ପାଠ ପଢ଼ିବା ପାଇଁ ହେଉ ବା ଅଫିସିଆଲ କାମ ସବୁ ହେଉ ବା ଅନ୍ୟ କିଛି ହେଉ, ନଦୀ ପାରି ହେଲା ମାନେ ଥରେ ଯିବା ଆଉ ଥରେ ଫେରିବା ନିଶ୍ଚିତ ଭାବରେ ରହିଥିଲା।
ଏବଂ ଗାଁରେ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଥାଏ। ଏ ହେଉଛି 1954 ମସିହା କଥା। ସେତେବେଳେ ମାଇନର ପଢ଼ିବା ପାଇଁ ମଧ୍ୟ ଜଳେଶ୍ୱରକୁ ଆସିବାକୁ ପଡ଼ିଛି। ଚାଲି ଚାଲିକି ଆମେ ଆସୁଥିଲେ, ଡଙ୍ଗା ପାର ହେଇକି ପ୍ରତ୍ୟେକ ଦିନ ଆସିବା, ପ୍ରତ୍ୟେକ ଦିନ ଫେରିବା। ଆଜି ଯେଉଁ ରାସ୍ତା ଦେଖୁଛେ ସେ ରାସ୍ତା ନୁହେଁ, କଣ୍ଟା ବଣ, ହିଡ଼ ରାସ୍ତା ଏସବୁ ଥିଲା। ଏବଂ ଜଳେଶ୍ୱର ହାଇସ୍କୁଲରେ ମଧ୍ୟ ମୁଁ 60 ମସିହା ଯାଏ ପାଠ ପଢ଼ିଲି। ସେଇ ଚାଲିକି ଆସିକି ପାଠ ପଢ଼ିବା କଥା, କାହିଁକିନା ବାପାଙ୍କର କ୍ଷମତା ନଥିଲା ହଷ୍ଟେଲରେ ରଖିକି ପାଠ ପଢ଼ିବା ପାଇଁ, ସେତେବେଳର ପରିସ୍ଥିତି ଯାହା। ତାପରେ ଫକୀରମୋହନ ମହାବିଦ୍ୟାଳୟ ଏବଂ ଶେଷରେ ରେଭେନ୍ସା ମହାବିଦ୍ୟାଳୟରେ ଅଧ୍ୟୟନ, ଇଏ ହେଲା କଥା। ତେଣୁ ସେହି ସମୟରେ ଯେଉଁ ନଦୀ ସହିତ ଯେଉଁ ଆତ୍ମୀୟତା ଗଢ଼ି ଉଠିଥିଲା, ସିଏ ହେଉଛି ନଦୀ ସହିତ ଆମର ଆତ୍ମୀୟତା ପୁତ୍ର ଭଳି, ଏବଂ ନଦୀ ମଧ୍ୟ ଆମକୁ ତାର ସନ୍ତାନ ଭଳି ଦେଖିଲା। ଆମେ ମଧ୍ୟ ତାକୁ ନଦୀକୁ ମା ଭଳି ଦେଖୁଥିଲେ। କାହିଁକିନା ଯେଉଁ ରୂପ ତାର ଆଜି ଆମେ ଏଇ ଋତୁରେ ଦେଖିବା, ଶରତ ଋତୁରେ ବା ହେମନ୍ତ ଋତୁ କୁହନ୍ତୁ, ସେଇ ବେଶ ବା ସେଇ ରୂପ ତାର କେବେ ହେଲେ ବର୍ଷା ଦିନେ ନଥାଏ। ସେତେବେଳେ ସେ କୂଳଲଙ୍ଘନକାରିଣୀ ଏବଂ ଯେମିତି ସଂହାରିଣୀ ବେଶ ସେ ଧାରଣ କରିଛି। ଏବଂ ଠିକ୍ ଶରତ ଋତୁରେ ଆସିବେ, ଦେଖିବେ ଅତି ଶାନ୍ତ ସରଳା ପାହାଡ଼ି କନ୍ୟା ଭଳିଆ ସେ ବହିଯାଉଛି ଧୀରେ ଧୀରେ ହେଇକି। ତେଣୁ ଏସବୁ ଭିତରେ ଆମେ ଅନେକ କଥା ଶିଖିଛୁ, ଅନେକ କଥା ଜାଣିଛୁ। କହିଲି ଯେଉଁଟା କଥା, ସେ ଆମକୁ ନାନା ଭାବରେ ପ୍ରଭାବିତ କରିଛି। ବିଶେଷତଃ ମୋ କଥା ମୁଁ କହୁଛି, ନାନା ଭାବରେ ମୁଁ ପ୍ରଭାବିତ ହେଇଛି ସେ ସୁବର୍ଣ୍ଣରେଖାର ନଦୀ ଦ୍ୱାରା। ତେଣୁ ତାକୁ ହିଁ ଆଧାର କରିକି ମୋର ଯେଉଁ ଜୀବନ ଯାତ୍ରା, ମୋର ଜୀବନର ଯେଉଁ ଅଭିଜ୍ଞତା, ମୋର ଯେଉଁ ବିଭିନ୍ନ ଶିକ୍ଷା ଲାଭ କତରୁ ଆରମ୍ଭ କରିକି ସାରସ୍ୱତ ସାଧନା, ଏସବୁ କିଛି ମୁଁ ଅର୍ପଣ କରିଦେଇଛି ସେ ମାଆଙ୍କ ପାଖରେ, ଯେ ତାଙ୍କରି ଦ୍ୱାରା ମୁଁ ପ୍ରଭାବିତ ହେଇକି ଏସବୁ କିଛି କରିଛି। ତେଣୁ ତାକୁ ହିଁ ମୁଁ ପୁସ୍ତକ ଆକାରରେ ଲେଖିଛି। ଯେଉଁଟା କହିଲି, ବୟସର ଆଧିକ୍ୟ ହେତୁ ଅନେକ କଥା ବିସ୍ମରଣ ହେଇଯାଉଛି, ଅନେକ ଲୋକଙ୍କ ବିଷୟରେ ମୁଁ ଉଲ୍ଲେଖ କରିପାରିନାହିଁ, ଏସବୁ କଥା ହେଇଛି। ଏବଂ ସେଇ ତାହାରି ଭିତରେ ଯାହା କହିଛି ଗୋଟେ ଉଲ୍ଲେଖ କରିଗଲେ, ସୁବର୍ଣ୍ଣରେଖା ନଦୀ କୂଳେ କୂଳେ ଯେଉଁ ଘଟଣାବଳୀ, ତାକୁ ମଧ୍ୟ ସୁବର୍ଣ୍ଣରେଖାର କୂଳେ ବୈଷ୍ଣବ ମଠ ଓ ମନ୍ଦିର ଏ ବହିଟି ମୁଁ ପ୍ରକାଶ କରିଛି। ସେଇଥିରେ ଝାଡ଼ଗ୍ରାମ ପାଖରୁ ଆରମ୍ଭ କରି ପଶ୍ଚିମବଙ୍ଗ ମେଦିନୀପୁର ଜିଲ୍ଲା ଏବଂ ଏପଟେ ବାଲେଶ୍ୱର ଜିଲ୍ଲା, ମୟୂରଭଞ୍ଜ ଜିଲ୍ଲାରେ ଯେତେ ବୈଷ୍ଣବ ମଠ ମନ୍ଦିର ଅଛି ଏବଂ ଜଗନ୍ନାଥ ମନ୍ଦିର ଅଛି, ପ୍ରାୟ ସବୁଗୁଡ଼ିକ ମୁଁ ତା ଭିତରେ ଉଲ୍ଲେଖ କରିଛି ଏବଂ ଟିକି ନିକି ବିବରଣୀ ସବୁ ଦେଇଛି। ସେହି ସମୟରେ ଭାବୁଥାଏ ଇଏ ମୋ ପାଇଁ ହେଉଛି ଏକ ତୀର୍ଥଯାତ୍ରା, କାହିଁକିନା ପ୍ରତ୍ୟେକ ମନ୍ଦିରକୁ ଯାଉଛି, ମଠକୁ ଯାଉଛି, ଦେବ ଦର୍ଶନ କରୁଛି। ତେଣୁ ମୋର ସେ ଗୋଟେ ତୀର୍ଥଯାତ୍ରା ବୋଲି ମୁଁ ଭାବୁଥିଲି ଏବଂ ସେ ତୀର୍ଥଯାତ୍ରା ମୋର ସଫଳ ହେଲା। ତେଣୁ ସେ ବହି ଖଣ୍ଡିକ ପ୍ରକାଶ ପାଇଲା, ପ୍ରାୟ 400 ପୃଷ୍ଠାରୁ ଅଧିକ ସେ ବହିଟି। ଏବଂ ସେ ବହି ପାଇଁ ଦେଖୁଛି ମୁଁ ଓଡ଼ିଶାର ବିଭିନ୍ନ ଜାଗାରୁ ମୋ ପାଖକୁ ସେ ବହି ମାଗି ପଠାଉଛନ୍ତି ଏବଂ ବହୁତ ଲୋକ ତାକୁ ମଧ୍ୟ ନେଉଛନ୍ତି। ସେଇଭଳି ଆଉ ଗୋଟିଏ କଥା ହେଲା, ସୁବର୍ଣ୍ଣରେଖାର କୂଳରେ ଜନ୍ମ ହୋଇଥିଲେ ଭକ୍ତକବି ଦୀନକୃଷ୍ଣ ଦାସ ଏବଂ ଭକ୍ତକବି ଦୀନକୃଷ୍ଣ ଦାସଙ୍କର ମୋ ଘର ପାଖରୁ ମଧ୍ୟ ତାଙ୍କ ଘର ବହୁତ କମ୍ ଦୂରରେ, 5-6 ମାଇଲ ଭିତରେ। ଏବଂ ସେ ବିଷୟରେ ମଧ୍ୟ ମୁଁ ଗୋଟେ ବହି ରଚନା କରିଥିଲି, କବି ଦୀନକୃଷ୍ଣ ଆଲୋଚନାର ଭିନ୍ନ ଦିଗନ୍ତ, ଏବଂ ସେ ନାମକରଣଟି ଡକ୍ଟର ବଦ୍ରିନାଥ ରଥ କରିଥିଲେ। ସେଇଭଳି ଭାବରେ ସୁବର୍ଣ୍ଣରେଖାର 3 କିଲୋମିଟର ଦୂରରେ ରାଇବଣିଆ ଦୁର୍ଗ ଏବଂ ରାଇବଣିଆ ଦୁର୍ଗ ସମ୍ପର୍କରେ ମଧ୍ୟ ମୋର ଖଣ୍ଡିଏ ବହି ଥିଲା।
ବ୍ୟୁରୋ ରିପୋର୍ଟ, ଅପରାହ୍ନ ଲାଇଭ୍।